ଆଜି ନବରଙ୍ଗପୁର ଜିଲ୍ଲା ଭିଜିଲାନ୍ସ ତରଫରୁ ଉମରକୋଟଠାରେ ଦୁର୍ନୀତି ନିବାରଣ ପକ୍ଷ ପାଳିତ ହୋଇଛି। ଏହି ଅବସରରେ ଉମରକୋଟ ଡିଏନ୍କେ ସ୍ଥିତ ଗୋପବନ୍ଧୁ ଛକରୁ ଏକ ଶୋଭାଯାତ୍ରା ବାହାରି ନୂତନ ବସଷ୍ଟାଣ୍ଡ ଦେଇ ଉମରକୋଟ ବ୍ଲକ ପରିସରରେ ଥିବା କନଫରେନ୍ସିଂ ହଲରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଉମରକୋଟ ବ୍ଲକର ସମସ୍ତ କର୍ମଚାରୀ ସମେତ vigilance DSP Jayashree Pradhan, BDO Pritiranjan Rath, vigilance constable Ajit Padhi, GPO Punit Ram Gond ଓ ସହକାରୀ କନିଷ୍ଠ ଯନ୍ତ୍ରୀ ସମେତ ଯୋଗଦାନ କରିଥିଲେ। ପରେ ସଭାରେ ଦୁର୍ନୀତି ରୋକିବା ଓ ଦେଶକୁ ଦୁର୍ନୀତିମୁକ୍ତ କରିବା ଉପରେ ଜୟଶ୍ରୀ ପ୍ରଧାନ ବକ୍ତବ୍ୟ ରଖିଥିଲେ। ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ନାଗରିକଙ୍କ ପାଇଁ ସାଧୁତାର ଶପଥ ନେଇଥିଲେ ଏବଂ ଶେଷରେ ଭିଜିଲାନ୍ସ ଡିଏସ୍ପି ଜୟଶ୍ରୀ ପ୍ରଧାନ ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଜଣାପଡ଼େ ତାହେଲେ ତୁରନ୍ତ ଦୁର୍ନୀତି ନିବାରଣ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ନିବେଦନ କରିଥିଲେ। ଉମରକୋଟରୁ ସନ୍ତୋଷ ରାୟଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।